Selective, selective, selective. ହଁ ପିଲାମାନେ, ବର୍ତ୍ତମାନ ଆମ ଓଡ଼ିଆ ଅପସନାଲ୍ ଯେଉଁ ଇଚ୍ଛାଧୀନ ଓଡ଼ିଆ ଅଛି, ତା'ର ସିଲେକ୍ଟିଭ୍ ବର୍ତ୍ତମାନ ପଳେଇ ଆସିଛି। କେଉଁଥିର ନା ଅଳଙ୍କାର। ଯେଉଁ ଅଳଙ୍କାର ଅଛି, ତାକୁ ଏଇ ଯେଉଁ ଟପିକ୍ ଅଛି, ୟାକୁ ନେଇକି ସମସ୍ତେ କନଫ୍ୟୁଜ୍ ହୁଅନ୍ତି ପିଲେ ଯେ ଏକ୍ଜାମ୍ରେ କେତେ ମାର୍କ ଆସିବ, କେଉଁ ମାର୍କ ଆସିବ, କେମିତି ଆସିବ। ଟୋଟାଲ୍ ଡିଟେଲ୍ସ ମୁଁ ଏବେ ତୁମକୁ କହୁଛି, ଧ୍ୟାନର ସହିତ ଶୁଣ, ଠିକ୍ ଅଛି? ତ ଚାଲ ଦେଖିବା। ତ ଏଇ ଯେଉଁ ତୁମର ଓଡ଼ିଆ ଅପସନାଲ୍ରେ ଯେଉଁ ଅଳଙ୍କାର ଅଛି ପିଲେ, ଅଳଙ୍କାରରେ କ'ଣ ଆସେ ନା ଏକ୍ଜାମ୍ରେ 10 ମାର୍କ ଆସେ। କେତେ ମାର୍କ ପିଲେ? ଅଳଙ୍କାରରୁ ଏକ୍ଜାମ୍ରେ କେତେ ମାର୍କ ଆସେ? 10 ମାର୍କ ଆସେ। ତ କ'ଣ 10 ମାର୍କ ଆସେ ନା 5 ମାର୍କର ଦୁଇଟି କ୍ୱେଶ୍ଚନ୍ ତୁମକୁ କରିବାକୁ ପଡ଼ିଥାଏ, ଯେଉଁଟା ତୁମକୁ 10 ମାର୍କ ମିଳିଥାଏ। ଆଚ୍ଛା କୁହ, ଏବେ ଆଉ ଥରେ ମୁଁ ତୁମକୁ କହିଦେଉଛି କ'ଣ ନା ଅଳଙ୍କାରରେ ଟୋଟାଲ୍ ତିନିଟି କ୍ୱେଶ୍ଚନ୍ ଆସିବ। ଲଙ୍ଗ କ୍ୱେଶ୍ଚନ୍, 5 ମାର୍କର କ୍ୱେଶ୍ଚନ୍ ତିନିଟି ଆସିବ। ସେଇ ତିନିଟି ଭିତରୁ ତୁମକୁ ଦୁଇଟି କରିବାର ଅଛି, ହେଲା? ଏଇ ଅଳଙ୍କାରରୁ 1 ମାର୍କର କ୍ୱେଶ୍ଚନ୍ ଆସିବ ନାହିଁ, 2 ମାର୍କିଆ ଆସିବ ନାହିଁ, 3 ମାର୍କିଆ ଆସିବ ନାହିଁ। କ'ଣ ଆସିବ ନା ଅଳଙ୍କାରରୁ 5 ମାର୍କର କ୍ୱେଶ୍ଚନ୍ ଆସିବ ଦୁଇଟି, ହେଲା? 5 ମାର୍କର ତୁମେ ଦୁଇଟି ତୁମକୁ କରିବାକୁ ପଡ଼ିବ। ଆସିବ ତିନିଟି, କିନ୍ତୁ ତୁମେ କରିବ ଦୁଇଟି। ବୁଝି ହେଉଛି? ତ ଦେଖ, ତ ଅଳଙ୍କାରରୁ 1 ମାର୍କିଆ ଆସିବ ନାହିଁ, କେବଳ ଅଳଙ୍କାରରୁ 5 ମାର୍କ କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି? ତ ଅଳଙ୍କାରରେ ଯେଉଁ ଅଛି ପିଲେ, ମୁଁ ଏବେ ତୁମକୁ ସିଲେକ୍ଟିଭ୍ ଦେଉଛି 2027 ପାଇଁ ଯେଉଁ ସିଲେକ୍ଟିଭ୍, ଯେଉଁଟା 100% ଆସିବ ହିଁ ଆସିବ, ସେଇଟା ମୁଁ ତୁମକୁ କହୁଛି। ତ ଦେଖ, ଆଉ ଏବେଠାରୁ ମନେ ରଖିଦେଇଥିବ, କାରଣ ଏଇଟା 10ରୁ 10 ତୁମେ ଆରାମସେ ପାଇପାରିବ। କାରଣ ବହିରେ ଯେମିତି ଲେଖା ଅଛି, ଯଦି ସେମିତି ତୁମେ ମନେ ରଖିଦେଲ, ମାନେ 10ରୁ 10 ତୁମଠାରୁ ଗୋଟେ ମାର୍କ ବି କେହି ନେଇପାରିବେ ନାହିଁ, ଠିକ୍ ଅଛି? ତ ଦେଖ, ଅଳଙ୍କାର ତ ଆମେ ଭଲ ଭାବେ ଜାଣେ ଯେ ଗୋଟେ ହେଉଛି ଶବ୍ଦାଳଙ୍କାର, ଆଉ ଗୋଟେ ହେଉଛି ଅର୍ଥାଳଙ୍କାର, ହେ କି ନାହିଁ? ଗୋଟେ ଶବ୍ଦାଳଙ୍କାର, ଗୋଟେ ଅର୍ଥାଳଙ୍କାର। ତ ଏକ୍ଜାମ୍ରେ କ'ଣ କରେ? ଶବ୍ଦାଳଙ୍କାର ଭିତରୁ ଗୋଟେ ଏକ୍ଜାମ୍ରେ ଆସିଥାଏ ଗୋଟେ କ୍ୱେଶ୍ଚନ୍, ହେଲା ଗୋଟେ, ଆଉ ଅର୍ଥାଳଙ୍କାରରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ। ବୁଝିପାରୁଛ? ଶବ୍ଦାଳଙ୍କାର ଗୋଟେ କ୍ୱେଶ୍ଚନ୍ ଆସିବ ଏବଂ ଅର୍ଥାଳଙ୍କାରରୁ ଦୁଇଟି କ୍ୱେଶ୍ଚନ୍ ଆସିଥାଏ। ତ ସେଥିପାଇଁ ତୁମକୁ ମୁଁ ଏବେ ସିଲେକ୍ଟିଭ୍ ଦେଉଛି କେଉଁ କେଉଁଟା। ଦେଖ ପିଲା, ଶବ୍ଦାଳଙ୍କାର ମୋଷ୍ଟ ସିଲେକ୍ଟିଭ୍ ହେଉଛି ଶ୍ଲେଷ ଅଳଙ୍କାର। ଏଇ ବର୍ଷ ଶ୍ଲେଷ ଅଳଙ୍କାର 100% ଆସିବ ହିଁ ଆସିବ, ହେଲା? ତା ସହିତ ତୁମେ ପଢ଼ି ଦେଇଥିବ ତୁମ ଯମକକୁ, ଅନୁପ୍ରାସ ଆସିବନି, ଏଇ ଯମକ। ତ ମୁଁ ତୁମକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫାଷ୍ଟ ହେଉଛି ତୁମକୁ ଶ୍ଲେଷକୁ ମନେ ରଖିଦେବ, ଆଉ ତୁମ ସେକେଣ୍ଡ ହେଉଛି ଯମକ। ତ ଫାଷ୍ଟ ହେଉଛି କ'ଣ? ଶ୍ଲେଷ। ବିନା ଶ୍ଲେଷ ଏଇ ବର୍ଷ ଶ୍ଲେଷ ଗ୍ୟାରେଣ୍ଟି, ବୁଝିପାରୁଛ? ହେଲେ ବି ତୁମେ କ'ଣ କରିବ? ଏଇ ଯମକକୁ ଟିକେ ମନେ ରଖିଦେଇଥିବ। ଏଇ ଦୁଇଟି ଶବ୍ଦାଳଙ୍କାର, ଏଇ ଦୁଇଟି ବା ଫାଷ୍ଟ ହେଉଛି ଶ୍ଲେଷ, ତାପରେ ଯମକ, ବୁଝିହେଲା? ତାପରେ ଯେତେବେଳେ ଆମେ ଅର୍ଥାଳଙ୍କାରକୁ ଯିବା, ଦେଖ, ଅର୍ଥାଳଙ୍କାର କେତେ ପ୍ରକାର ପିଲେ? ପାଞ୍ଚ ପ୍ରକାର ଆମେ ପଢ଼ିଛେ ନା। କ'ଣ କ'ଣ ନା ଉପମା, ରୂପକ, ଉତ୍ପ୍ରେକ୍ଷା, ହେଲା? ଏଇ ଜାଗାରୁ ଉତ୍ପ୍ରେକ୍ଷା ଲେଖିଛି, ଉତ୍ପ୍ରେକ୍ଷା, ବ୍ୟତିରେକ, ଆଉ ଗୋଟେ ହେଉଛି ବିଭାବନା। ଏଇଟା ହେଉଛି ଆମର କ'ଣ ପାଞ୍ଚ ପ୍ରକାର। ତ ଏଇ ବର୍ଷ ପାଇଁ ସିଲେକ୍ଟିଭ୍ ହେଉଛି ତୁମର ପିଲେ ନିଶ୍ଚିତ ଭାବରେ ପ୍ରଥମ ହେଉଛି ଉପମା। କ'ଣ? ପ୍ରଥମ ହେଉଛି ଉପମା ଏବଂ 2 ନମ୍ବର ହେଉଛି ତୁମର ବ୍ୟତିରେକ, ହେଲା? ଉପମା ଏବଂ ବ୍ୟତିରେକ ତୁମ ପାଇଁ ଇମ୍ପୋର୍ଟାଣ୍ଟ। ଏ ସାଇଡ଼୍ରେ ତୁମର ଶ୍ଲେଷ ଏବଂ ଯମକ, ଅର୍ଥାଳଙ୍କାରେ ଉପମା ଏବଂ ବ୍ୟତିରେକ। ଏଇ ଚାରୋଟି ଯଦି ପଢ଼ିଦେଲ ତୁମେ, 10ରୁ 10 ଗ୍ୟାରେଣ୍ଟି। ଯେଉଁ 5 ମାର୍କର ଦୁଇଟି କ୍ୱେଶ୍ଚନ୍ ଆସିବ, ତୁମେ ନିଶ୍ଚିତ ଭାବରେ ଆଟେଣ୍ଡ କରିପାରିବ, ବୁଝିପାରୁଛ? ତ ଫାଷ୍ଟ ଶ୍ଲେଷ ମନେ ରଖ, ଶ୍ଲେଷ ଜମା ଭୁଲିବନି, କାରଣ ଶ୍ଲେଷ ଆସିବ ହିଁ ଆସିବ, ମୋର ଗ୍ୟାରେଣ୍ଟି। ଇଆଡ଼େ ଉପମା ଆସିବ, ଏଇ ସାଇଡ଼୍ରେ ତୁମର ବ୍ୟତିରେକ ଆସୁଛି। ଟୋଟାଲ୍ ତିନିଟି ଆସିବ ମୋର ହିସାବରେ। ତ ମୁଁ ଯଦି ତୁମକୁ ସିଲେକ୍ଟିଭ୍ ଉପମା, ବ୍ୟତିରେକ ଏବଂ ଶ୍ଲେଷ, ଏଇ ତିନିଟି କ୍ୱେଶ୍ଚନ୍ ଆସିବ। ତା ସହିତ ତୁମେ ଯମକକୁ ବି ଟିକେ ଦେଖିଦେଇଥିବ। ଚାରିଟି କ୍ୱେଶ୍ଚନ୍କୁ ଦେଖିଲେ ତୁମର ତିନିଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ। ସେ ଭିତରୁ ତୁମକୁ କେବଳ ଦୁଇଟି କରିବାର ଅଛି। ଶ୍ଲେଷ କରିଦେବ, ହେଲା, ଯେଉଁଟା ତୁମକୁ ଭଲ ଲାଗୁଛି, ଆଉ ଗୋଟେ ନହେଲେ ବ୍ୟତିରେକ କରିଦେବ, ଉପମା କରିଦେବ, ଯେଉଁଟା ବି କର, ତୁମେ ଦୁଇଟି କ୍ୱେଶ୍ଚନ୍ କରିବ, ଆସିବ ତିନିଟି। ବୁଝିପାର? ସିଲେକ୍ଟିଭ୍ କେଉଁଟା? ଶ୍ଲେଷ, ଯମକ, ଉପମା, ବ୍ୟତିରେକ। ଓକେ, ଏଇଟା ତୁମେ ତୁମ ଅଳଙ୍କାରର ସିଲେକ୍ଟିଭ୍ ଥିଲା ପିଲେ। ଆଉ ଏଥିରୁ 1 ମାର୍କିଆ କ୍ୱେଶ୍ଚନ୍ ଆସିବନି, 5 ମାର୍କିଆ କ୍ୱେଶ୍ଚନ୍ ହିଁ ତୁମକୁ କରିବାକୁ ପଡ଼ିବ। ଆଉ ଯେଉଁ ତୁମର ବ୍ୟାକରଣ ସେକ୍ସନ୍ ରହିଲା, ତାର ମଧ୍ୟ ମୁଁ ସିଲେକ୍ଟିଭ୍ ତୁମକୁ ବତେଇବି କେମିତି କ'ଣ କରାଯାଏ, ଠିକ୍ ଅଛି? ତ ଏଇଟା ହେଉଛି ତୁମର ସିଲେକ୍ଟିଭ୍। ଆଉ ଗୋଟେ କଥା, ଯଦି ତୁମେମାନେ +2 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛ, ଏଇ ଜାଗାରେ ଲେଖା ଅଛି ଦେଖ, +2 ସେକେଣ୍ଡ ଇୟର୍ ଆର୍ଟ୍ସ କରୁଛ, ଆମ ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ଯେଉଁଟା ତୁମକୁ ମାଗଣାରେ ଡେଲି ଲାଇଭ୍ କ୍ଲାସ୍ କରୁଛି। ଦେଖ ପିଲେ, ସେଇଟା ତୁମ ୟୁଟ୍ୟୁବରେ ନୁହଁ, ଆମ ଆପ୍ରେ ହେଉଛି। Daily exam preparation live class, toppers note, ହାତ ଲେଖା ନୋଟ୍ ତୁମମାନଙ୍କୁ ଦିଆଯିବ, topic wise question answer PDF, 10 previous year question, ଚାରି ଜଣ ଟିଚର ଲେକ୍ଚର କରିବେ, ମକ୍ ସେଟ୍ ପ୍ରାକ୍ଟିସ୍, ହେଲା, doubt clear session, mission topper class, ହେଲା?
ତ ଏଇ ଯେଉଁ ଗୁରୁବାର ଗୁରୁମନ୍ତ୍ର, ଏମିତି ବହୁତ ସାରା ବେନିଫିଟ୍ ତୁମକୁ ଆମ କୋଚିଂରେ ସବୁ ମିଳିପାରିବ ପିଲେ, ବୁଝିପାରୁଛ? ଏଇଟା ହେଉଛି ମୋର କଣ୍ଟାକ୍ଟ ନମ୍ବର। ହ୍ୱାଟ୍ସଅପ୍ କିମ୍ବା କଲ୍ରେ ଆରାମସେ ମୋ ସହିତ ତୁମେ ଯୋଗାଯୋଗ କରିପାରିବ। ଏଇ ସବୁ ସବଜେକ୍ଟ ମାନେ ତୁମର ଯେଉଁ ଆର୍ଟ୍ସର ଅଛି, ଏଇଟା ସବୁ କ୍ଲାସ୍ ହେବ। ଅନଲାଇନ୍ ଲାଇଭ୍ କ୍ଲାସ୍ ଡେଲି ହେବ, ଯେଉଁଠାରେ ତୁମେମାନେ ଆମ ସହିତ କଥାବାର୍ତ୍ତା ଲାଗିକି ପଢ଼ିବ, ବୁଝିପାରୁଛ ନା ନାହିଁ? ୟୁଟ୍ୟୁବରେ ନୁହଁ, ୟୁଟ୍ୟୁବରେ ତ ମେସେଜ୍ କରିପାରିବ ତୁମେ କମେଣ୍ଟ, କିନ୍ତୁ ସେଠାରେ ଆମର ସହିତ କ'ଣ, ଆମ ସହିତ କଥା ଲାଗିକି ବି ପଢ଼ିପାରିବ। ଆଉ ଗୋଟେ କ'ଣ ନା ଆମ ଯେଉଁ ଗୋଟେ ଆମ କୋଚିଂର ଚ୍ୟାନେଲ୍ ଅଛି ପିଲେ, ତୁମେମାନେ ପ୍ଲେ ଷ୍ଟୋରକୁ ଯାଅ ଏବଂ POCC classes, କ'ଣ POCC, ଠିକ୍ ଅଛି, କ୍ଲାସେସ୍, POCC classes search କର ଆଉ ଆମ ଆପ୍ଲିକେସନକୁ ଡାଉନଲୋଡ଼ କର। ସେଠାରେ ବହୁତ ସାରା ତୁମକୁ ବେନିଫିଟ୍ ବି ମିଳିଯାଉଛି। ଏ ଦେଖ, ବେନିଫିଟ୍ କ'ଣ କ'ଣ ମିଳୁଛି ଏଇ ଜାଗାରେ ବି ଲେଖିଦେଇଛି ମୁଁ, ଦେଖ ହେଲା। ତୁମର arts note, science note, bureau book, PY 10 ବର୍ଷର question, topic wise question, test series, live class, recording video, set practice, selective question, daily quiz, current affair, ଆହୁରି ବି ଅନେକାଂଶ ବେନିଫିଟ୍ ମିଳୁଛି। ଯାଅ, ଏଇ ଆପ୍କୁ ବି ତୁମେ ଡାଉନଲୋଡ଼ କର ଆଉ ଯେଉଁ ମୁଁ ନମ୍ବର ଦେଇଛି ସେ ନମ୍ବରରେ ବି ମୋତେ ମେସେଜ୍ କର ଆଉ ଆମ କୋଚିଂରେ ଏବେ ହିଁ ଜଏନ୍ ହୁଅ। ଠିକ୍ ଅଛି ପିଲେ, ଅଲ୍ the best. ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସିବି, ହେଲା। ତ ନିଶ୍ଚିତ ଭାବରେ ଏକ୍ଜାମ୍ର ପ୍ରିପାରେସନ୍ ଜାରି ରଖ। Okay, all the best.